ଗାଈ ନାକରୁ ପାଣି ବାହାରିଛି ଯେହେତୁ ଏଟାକୁ ଗୋନାସିକା କୁହାଯାଉଛି ଆଜ୍ଞା।
ଗୋନାସିକା କୁହାଯାଉଛି।
ଆଉ ଏଇଟା ହେଲା ଗୋନାସିକା, ତଳଟା ହେଲା ଆଜ୍ଞା ଗୁପ୍ତଗଙ୍ଗା।
ଗୁପ୍ତଗଙ୍ଗା।
ଆଜ୍ଞା, ସେଠି ପାଣିଟା ଗୁପ୍ତ
ଏଇ ଏ ପାଣି ଯାଇକି ସେଠି ଗୁପ୍ତ ହଉଛି।
ଗୁପ୍ତ ହେଇଛି ପାଣିଟା ପୁରା ସେଠି ଗୁପ୍ତ ହେଇଯାଇଛି।
ଗୁପ୍ତ ହେଇଯାଇଛି।
ଲୁଚିଛି ପାଣିଟା।
ଲୁଚି ଯାଇଛି।
ହଁ।
ଜଣା ପଡୁନି।
ଜଣା ପଡୁନି ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଯିବା କେନ୍ଦୁଝରର ଗୋନାସିକା, ଯେଉଁଠୁ ଗାଈ ନାକରୁ ପାଣି ଝରିକି ବୈତରଣୀ ନଦୀ ସୃଷ୍ଟି ହେଇଛି। ସୋ ଭାଗ୍ୟରେ ଥିଲା ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ଗାଈ ନାକରୁ ପାଣି ଝରୁଛି, ଭାଗ୍ୟରେ ଥିଲା ଆଜ୍ଞା ଏମିତିଆ ଦୃଶ୍ୟ ଦେଖିବାକୁ ମିଳେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ତ ଚାଲନ୍ତୁ ଯିବା ଗୋନାସିକା, କେତେ ଜୋର ଗାଈ ନାକରୁ ପାଣି ଝରୁଛି ଆଉ କ'ଣ କ'ଣ ଅଛି ରହସ୍ୟମୟ ଜିନିଷ ଆପଣ ଦେଖିବାକୁ ପାଇବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ସୋ ଚାଲନ୍ତୁ ଯିବା ଗୋନାସିକା। ସୋ ଏହି ଛକରୁ ଗୋନାସିକା 9 କିଲୋମିଟର ଲେଫ୍ଟ ସାଇଡ଼୍ ଯିବା। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କେମିତି ଗାଈ ନାକରୁ ପାଣି ଝରୁଛି ଆଉ କେତେ ଜୋର ପାଣି ଝରୁଛି ଦେଖିବା ଯାଇକି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ସୋ ଚାଲନ୍ତୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋନାସିକା ମନ୍ଦିର ନିକଟରେ। ଏପଟେ ବାଇକ୍ ପାର୍କିଂ ହେଇଗଲା, ଏପଟେ ଟୁ ହ୍ୱିଲର୍ ପାର୍କିଂ, ଆଉ ଏପଟେ ଫୋର୍ ହ୍ୱିଲର୍ ପାଇଁ ପାର୍କିଂ। ସୋ ଟୁ ହ୍ୱିଲର୍ ପାଇଁ ଟିକେଟ୍ 20 ଟଙ୍କା ଲେଖେ, ଆଉ ଫୋର୍ ହ୍ୱିଲର୍ ପାଇଁ ଟିକେଟ୍ 50 ଟଙ୍କା ଲେଖେ। ଆମେ ଟିକେଟ୍ କରିନେଲେ। ଏଠି କିଛି ଭୋଗ ସାମଗ୍ରୀ ଦୋକାନ ଅଛି, ଉପରେ ଭୋଗ ଦୋକାନ ନାହିଁ, ତଳୁ ଭୋଗ ନେଇକି ଯିବା। ସୋ ଏଠାରେ ଭୋଗ ଦୋକାନ ଅଛି। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କେମିତି ଗାଈ ନାକରୁ ପାଣି ଝରୁଛି ଆଉ କେତେ ଜୋର ପାଣି ଝରୁଛି, ପୁରା ରହସ୍ୟମୟ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଭାଗ୍ୟରେ ଥିଲା ଆଜ୍ଞା ଏମିତିଆ ଦୃଶ୍ୟ ଦେଖିବାକୁ ମିଳେ। ଏଠାରେ ଭୋଗ ସାମଗ୍ରୀ, ଚାଲନ୍ତୁ ଯିବା। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏ ଗୋନାସିକାର ଅର୍ଥ ହେଉଛି ଗୋ ମାନେ ଗାଈ, ନା ମାନେ ନାକ, ସି ମାନେ ସିଂହ, କା ମାନେ କାନ। ଗୋନାସିକା ଗୋଟେ ଗାଈରୁ ନାକରୁ ପାଣି ଝରୁଛି, ବୈତରଣୀ ନଦୀ ସୃଷ୍ଟି ହେଇଛି। ସୋ ଦେଖିବା ପୁରା ରହସ୍ୟମୟ ଜିନିଷ, କେମିତି ମାନେ ଏତେ ପାଣି ଝରୁଛି, ସେ ଝରି ଝରି ବୈତରଣୀ ନଦୀ ଏଇଠୁ ସୃଷ୍ଟି ହେଇଛି, ଗୁପ୍ତ ଗଙ୍ଗା ଏଠି ଅଛି। ସୋ ଚାଲନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଜିନିଷ ଅଛି, ରହସ୍ୟମୟ ଜିନିଷ। ସୋ ଚାଲନ୍ତୁ ଯିବା, କେମିତି ଗାଈ ନାକରୁ ପାଣି ଝରୁଛି ଆଉ କେତେ ଜୋର ପାଣି ଝରୁଛି ଦେଖିବା। ସୋ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ୱାଓ, ଚାଲନ୍ତୁ। ଭାଗ୍ୟରେ ଥିଲା ଆଜ୍ଞା ଏ ଜାଗାରେ ପାଦ ପଡ଼େ, ଆଉ ଆମର ଭାଗ୍ୟ ଏ ଜାଗା ଆପଣମାନଙ୍କୁ ଦେଖାଇ ପାରୁଛୁ। ସୋ ଏଠାରେ ଲେଖାଯାଇଛି ଭୋଜି କରିବା ସ୍ଥାନ, ସେଇପଟେ ଅଛି ଅଳିଆ ଆବର୍ଜନା କରନ୍ତୁ ନାହିଁ, ଗୋଟିଏ ଜାଗାରେ ଅଳିଆ ଆବର୍ଜନା ପକାନ୍ତୁ। ଏଠାରେ ବୋର୍ଡ଼ଟି ମରାଯାଇଛି। ଆଉ ଚାଲନ୍ତୁ। ସୋ ଏମିତି ଯଦି ଓଡ଼ିଶାର, ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି, ରହସ୍ୟମୟ ଜାଗା। ସୋ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ସୋ ଏଠାରେ ଜୋତା ଷ୍ଟାଣ୍ଡ, ସିଂହ ଏଠାରେ ଆଁ କରିକି ଦେଖନ୍ତୁ ଅଛି, ଦୁଇ ପଟେ ଦୁଇଟା ସିଂହ। ୱାଓ। ସୋ ଇଏ ହେଉଛି ଏଣ୍ଟ୍ରି। ଗୋନାସିକା ମନ୍ଦିର ଭିତରକୁ ଏହା ହେଉଛି ଏଣ୍ଟ୍ରି। ଏଠାରେ ଜୋତା ରଖିଦେବା। ଚାଲନ୍ତୁ ଚାଲନ୍ତୁ ଯିବା।
ଏ ଗୋଟେ କୁଣ୍ଡ କରାହେଇଛି। ସୋ ଘଣ୍ଟା ଟିକେ ବଜେଇଦେବା। ୱାଓ, ଜୟ ଜଗନ୍ନାଥ। ଚାଲନ୍ତୁ। ସୋ ଏ 108 ପାହାଚ ଅଛି। ସୋ ବର୍ତ୍ତମାନ ଚାଲନ୍ତୁ 108 ପାହାଚ ଚଢ଼ିକି ଯିବା, ଦେଖିବା ଗାଈ ନାକରୁ ରାତି ଦିନ 24 ଘଣ୍ଟା ସେମିତି ପାଣି ଝରୁଛି। ଆଉ ପାଣି ଝରିକି ବୈତରଣୀ ନଦୀ ସୃଷ୍ଟି ହେଇଛି। ସେ ପାଣି ମଧ୍ୟ ଏଇଠାରେ କେଉଁଠି ଗୁପ୍ତ ହେଇଯାଇଛି, ଦେଖିବା। ଆଉ କେତେ ଜୋର ପାଣି ଝରୁଛି ଗାଈ ନାକରୁ, ଚାଲନ୍ତୁ ଦେଖିବା। ସୋ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ। ସୋ ଚାଲନ୍ତୁ। କପିଳାସରେ ଆମେ 1352 ପାହାଚ ଚଢ଼ିଥିଲେ, ଇଏ ତ 108 ପାହାଚ ଗୋନାସିକାରେ। ସୋ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ପୁରା ରହସ୍ୟମୟ ଦୃଶ୍ୟ ଆଗକୁ ଦେଖିବାକୁ ପାଇବେ। ଗାଈ ନାକରୁ କେତେ ଜୋର ପାଣି ଝରୁଛି ଦେଖିବା, ଚାଲନ୍ତୁ।
ଗାଈ ଏଠି ପାହାଚରେ ଚଢ଼ିକି ଆପଣ ହାଲିଆ ଯଦି ହେଇଯିବେ, ଏଇଠି ଆସିକି ଟିକେ ବିଶ୍ରାମ କରିବେ। ଜାତୀୟ ପତାକା ଲାଗିଛି, ବନ୍ଦେ ମାତରମ୍, ଜୟ ହିନ୍ଦ। ଏଠି ଟିକେ ବିଶ୍ରାମ କରିବେ, ତାପରେ ବାହାରି ପଡ଼ିବା। ବାବା, ଗୁମ୍ଫା ଦେଖନ୍ତୁ। ଗୋନାସିକା ବିଷୟରେ କହିବେ କି?
ଗୋନାସିକା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ସେ ମନ୍ଦିର ଭିତରେ ବାହାରିଛନ୍ତି।
ଆଜ୍ଞା।
ଆଉ ଏଇଟା ମାନେ ମନ୍ଦିରଟା ତ ଏଇ ତ 8 10 15 ବର୍ଷ ହେଲା ମନ୍ଦିରଟା ବନିଛି, କିନ୍ତୁ ପାଣି ତ ହଜାର ହଜାର ବର୍ଷ ପୂର୍ବ ବାହାରୁଛି ପାଣି।
ଏଠି କ'ଣ ଗାଈ ନାକରୁ ପାଣି ବହୁ?
ଗାଈ ନାକରୁ ପାଣି ବାହାରୁଛି, ଗୋରୁ ନାକରୁ ପାଣି ବାହାରୁଛି ବୋଲି ଗୋନାସିକା କୁହାଯାଏ। ଆଉ
ଗୋନାସିକାର ଅର୍ଥ କ'ଣ?
ଏଇଠି ଗୋରୁ ନାକରୁ ପାଣି ପଡ଼ୁଛି ବୋଲି ଗୋନାସିକା କୁହାଯାଏ।
ଓହୋ।
ସେ ମନ୍ଦିର ଭିତରେ ସେଇଟା ତା ଉତ୍ପତ୍ତି ସ୍ଥଳଟା, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳଟା। ଏ ବାଟୁ ହେଇ ହେଇ ଯାଇଛି 7-8 କିଲୋମିଟର ପରେ ନଦୀଟା ଦେଖିବାକୁ ମିଳିବ। ଏଇ ପାହାଡ଼ ପର୍ବତ ତ ନଦୀ ଦେଖିବାକୁ ପାଇବନି, ପାଣିଟା ତ ଖସି ଯାଉଛି ସାଙ୍ଗେ ସାଙ୍ଗେ। ଆଉ
ତ ଚାଲନ୍ତୁ ଦେଖିବା ଗାଈ ନାକରୁ କେମିତି ପାଣି ଝରୁଛି, ଚାଲନ୍ତୁ।
ସୋ ଆମେ ମନ୍ଦିର ପାଖାପାଖି ଆସିକି ପହଞ୍ଚି ଗଲୁଣି, ଆଉ କମ୍ ବାଟ ରହିଲା ମନ୍ଦିର। ସୋ ଚାଲନ୍ତୁ ଦେଖିବା କେତେ ଜୋର ଗାଈ ନାକରୁ ପାଣି ବହୁଛି। ବହୁତ ଲୋକ ଆସିଛନ୍ତି, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି କେବଳ ଏ ଦୃଶ୍ୟ ଦେଖିବା ପାଇଁ, ଗାଈ ନାକରୁ କେମିତି ପାଣି ଝରୁଛି ଆଉ କେତେ ଜୋର ଝରୁଛି। ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ।
ମନା।
ସୋ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଗୋ ଅର୍ଥ ଗୋରୁ, ନା ଅର୍ଥ ନାକ, ସି ଅର୍ଥ ସିଂହ ଆଉ କା ଅର୍ଥ କାନ। ଦେଖନ୍ତୁ, ରହସ୍ୟମୟ ଦୃଶ୍ୟ, ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଯେମିତି ଗୋରୁ ନାକରୁ ପାଣି ବହୁଛି, ଆପଣ ଦେଖିବେ।
ସୋ ଚାଲନ୍ତୁ। ୱାଓ, ଦେଖନ୍ତୁ କେମିତି ଗାଈ ନାକରୁ ପାଣି ଝରୁଛି, ଦେଖନ୍ତୁ। ୱାଓ, ଆଉ ଏଠାରେ ମା ଅଛନ୍ତି, ଦର୍ଶନ କରନ୍ତୁ ଆପଣ। ଏଠାରେ ମଧ୍ୟ ମା ଅଛନ୍ତି। ଆଉ ଏଇ ଦେଖନ୍ତୁ, ଗାଈ ନାକରୁ ଏମିତି ରାତି ଦିନ 24 ଘଣ୍ଟା ଏମିତି ପାଣି ଝରୁଛି। ରହସ୍ୟମୟ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖନ୍ତୁ, ଏମିତି ଗାଈ ନାକରୁ ପାଣି ଝରିକି ବୈତରଣୀ ନଦୀ ସୃଷ୍ଟି ହେଇଛି। ଆଉ ଏଠାରେ ମଧ୍ୟ ଏଇ ପାଣି ପାତାଳ ଭିତରକୁ ପଶିଯାଇଛି, ସେଥିପାଇଁ ଗୁପ୍ତ ଗଙ୍ଗା ଏଠାରୁ ମଧ୍ୟ କୁହାଯାଉଛି। ଯେହେତୁ ଗାଈ ନାକରୁ ପାଣି ଝରୁଛି, ଗାଈ ଆଇଁଷ, ସେଥିପାଇଁ ମାରା ହେଲା, ସେଥିପାଇଁ ମାତା ଗଙ୍ଗା ମାରା ହେଲେ, ଗୁପ୍ତ ହେଇଗଲେ ଏଠି। ଦେଖନ୍ତୁ, ବହୁତ ଭକ୍ତମାନେ ମାନସିକ ଡୋରି ଏଠାରେ ବାନ୍ଧିଛନ୍ତି।
ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏଠାକୁ ଆସୁଛନ୍ତି। କେତେ ମାନସିକ ଡୋରି ବନ୍ଧା ହେଇଛି ଦେଖନ୍ତୁ। ସୋ ଏଠାରେ ପୂଜା କରୁଥିବା ପୂଜାରୀ ନନାଙ୍କୁ ଚାଲନ୍ତୁ କିଛି ପଚାରିକି ବୁଝିବା। ୱାଓ, ଚାଲନ୍ତୁ ଆଜ୍ଞା, ଆପଣ କ'ଣ କହିବେ ମନ୍ଦିର ବିଷୟରେ?
ମନ୍ଦିର ବିଷୟରେ କ'ଣ କହିବେ ଆଜ୍ଞା?
ଗୋରୁ ଗାଈ ନାକରୁ ପାଣି ବୋହୁଛି।
ହଁ, ଗାଈ ନାକରୁ ପାଣି ବାହାରିଛି ଯେହେତୁ ଏଟାକୁ ଗୋନାସିକା କୁହାଯାଉଛି ଆଜ୍ଞା।
ଗୋନାସିକା କୁହାଯାଉଛି।
ଆଉ ଏଇଟା ହେଲା ଗୋନାସିକା, ତଳଟା ହେଲା ଆଜ୍ଞା ଗୁପ୍ତଗଙ୍ଗା।
ଗୁପ୍ତଗଙ୍ଗା।
ଆଜ୍ଞା, ସେଠି ପାଣିଟା ଗୁପ୍ତ
ଏଇ ଏ ପାଣି ଯାଇକି ସେଠି ଗୁପ୍ତ ହେଉଛି।
ଗୁପ୍ତ ହେଇଛି।
ଆଚ୍ଛା।
ତାପରେ ବାହାରିଛି ଶିବ ମନ୍ଦିର ତଳେ, ସିଆଡ଼କୁ ନଦୀଟା ପଡ଼ିଯାଇଛି। ପାଣିଟା ପୁରା ସେଠି ଗୁପ୍ତ ହେଇଯାଇଛି।
ଗୁପ୍ତ ହେଇଯାଇଛି।
ଲୁଚେଇଛି ପାଣିଟା।
ଲୁଚି ଯାଇଛି।
ହଁ।
ଜଣା ପଡ଼ୁନି।
ଜଣା ପଡ଼ୁନି ଆଜ୍ଞା। ଆମେ ଯେଉଁଠି ଗାଧୋଉଛୁ ଏତିକି ପାଣି ଚାଲିଛି, ଏତିକି ପାଣି ଚାଲିଛି। ସେ ଗାଧୁଆ ଦେଖି ଦେଖି ଯିବ।
ହଁ ହଁ
ହଜି ଯାଇଛି, ସେ କଣା ହେଇଛି କି କ'ଣ ହେଇଯାଇଛି ଆପଣ ଜାଣିପାରିବେ ନାହିଁ।
ଜଣା ପଡ଼ୁନି।
ଜଣା ପଡ଼ୁନି।
ସେଥିପାଇଁ ଗୁପ୍ତ ଗଙ୍ଗା କୁହାଯାଏ।
ତେଣୁକରି ଗୁପ୍ତ ଗଙ୍ଗା କୁହାଯାଏ।
ଆଜ୍ଞା। ତ ଦେଖନ୍ତୁ, ଏଇଠୁ ବୈତରଣୀ ନଦୀ ସୃଷ୍ଟି ହେଇଛି।
ଆଜ୍ଞା।
ଗାଈ ନାକରୁ ପାଣି ଝରୁଛି। ଦେଖନ୍ତୁ, ଭାଗ୍ୟରେ ଥିଲେ ଏମିତିଆ ଜାଗାରେ ପାଦ ପଡ଼େ। ସୋ ଆପଣମାନେ ଦର୍ଶନ କରନ୍ତୁ। ତ ଏଇପଟେ ଚାଲନ୍ତୁ ଯିବା। ସେ ଗାଈ ନାକରୁ ପାଣି ଆସିକି କେଉଁଠି ଗୁପ୍ତ ହେଇଛି, କେଉଁଠି ପାତାଳ ଭିତରେ ପଶିଛି, ସୋ ଚାଲନ୍ତୁ ଦେଖିବା। ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲିଆ ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ୱାଓ, ଏ ଗଛରେ କେତେ ଶଙ୍ଖା ବନ୍ଧା ହେଇଛି ଦେଖନ୍ତୁ। ସୋ ଚାଲନ୍ତୁ। ୱାଓ, ଦେଖନ୍ତୁ, ୱାଓ, ଏଠାରେ ଶିବଲିଙ୍ଗ ଆଉ ନାଗ ମୂର୍ତ୍ତିମାନ ଏଠାରେ କିଛିଟା ଅଛି। ନନ୍ଦୀ ମଧ୍ୟ ବସିଛନ୍ତି, ଆପଣ ଦର୍ଶନ କରନ୍ତୁ। ସୋ ଚାଲନ୍ତୁ ଦେଖିବା କେଉଁଠି ଗଙ୍ଗା ମାତା ଗୁପ୍ତ ହୋଇଛନ୍ତି, କେଉଁଠି ସେ ଗାଈ ନାକରୁ ଯେଉଁ ପାଣିଟା ଆସୁଛି କେଉଁଠି ପାତାଳ ଭିତରକୁ ପଶିଛି। ନନା ଆମକୁ କହିଲେ ଏଇମାନେ କେଉଁଠି। ସୋ ଚାଲନ୍ତୁ। ସୋ ଦେଖନ୍ତୁ, ଏଠି ମଧ୍ୟ ଅଛନ୍ତି। ସୋ ଏଠାରେ ମା ପୂଜା ପାଉଛନ୍ତି। ଦେଖନ୍ତୁ, ଗୁମ୍ଫା ଭିତରେ ଚମତ୍କାର ମୂର୍ତ୍ତି। ସୋ ଚାଲନ୍ତୁ ଦେଖିବା ଏଇଠାରେ ସେ ଗାଈ ନାକରୁ ପାଣିଟା ଆସିକି କେଉଁଠି ଗୁପ୍ତ ହୋଇଛି, କେଉଁଠି ପାତାଳ ଭିତରେ ପଶିଛି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ୱାଓ, ଦେଖନ୍ତୁ, ଏଇ ନଳାରେ ଏଇଠାରେ ପାଣିଟା ଆସିକି, ଦେଖନ୍ତୁ, ସେ ଗାଈ ନାକରୁ ଏଇଠାରେ ପାଣିଟା ଆସିକି ଏଇଠି ପାତାଳ ଭିତରେ ପଶିଛି। ଏଇଠାରେ ଗୁପ୍ତ ହୋଇଯାଇଛି ପାଣିଟା, ସେଥିପାଇଁ ଏହାକୁ ଗୁପ୍ତ ଗଙ୍ଗା ମଧ୍ୟ କୁହାଯାଉଛି ଏଠାକୁ। ସୋ ଦେଖନ୍ତୁ, ଏ ଗାଈ ନାକରୁ ପାଣିଟା ବୋହିକି ସେଇଠାରେ ଗୁପ୍ତ ହୋଇଯାଇଛି, ସେଥିପାଇଁ ଏହାକୁ ଗୁପ୍ତ ଗଙ୍ଗା ମଧ୍ୟ କୁହାଯାଉଛି। ସୋ ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା, ରହିଲି, ଜୟ ଜଗନ୍ନାଥ।